ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏତେ ସୁନ୍ଦର ସୁନ୍ଦର ଫୁଲ। ଆମେ ଆଜି ସକାଳୁ ସକାଳୁ ରୂପାର ମୋର ପଳେଇ ଆସିଛୁ, ପିଲା ଦୁଇଟାଙ୍କୁ ଛାଡ଼ି ଦେଇକି ପଳେଇ ଟିକେ ବୁଲିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗୁଛି। ମୋର କ'ଣ ମନ ହେଲା, ସକାଳୁ ଗାଧେଇ ପାଧେଇ ପଳେଇ ଆସିଲୁ। ରୂପା ଏଠି ଫଟୋ ଉଠାଉଛି। ମୁଣ୍ଡ ବି ଓଦା ଅଛି ମୋର, କାହିଁକିନା ଆଜି ଗୁରୁବାର, ମୁଣ୍ଡ ମୁଁ ଧୋଇଥିଲି। ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ମୁଁ କହିଲି ଚାଲ ଟିକେ ଭିଡ଼ିଓ ବନେଇଦେବା। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ହିଁ ଦିଅନ୍ତୁ। ବାପରେ, ସରି ସରି, ରୂପାର ଏଇନା ଫୋନ୍ ପଡ଼ିଯାଇଥାନ୍ତା। ଓ, ମୁଁ ଏଇଟା ଫାଷ୍ଟ। ଓ, କି ସୁନ୍ଦର! ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ମୋର ଥାର୍ଡ଼ ଟାଇମ୍। ତ ବହୁତ ବଢ଼ିଆ ଲାଗୁଛି। ମୁଁ ସେପଟକୁ ଆହୁରି ଯିବି, ସାଡ଼େ ଯିବି। ମୁଁ ଯାଉଛି ଗୋଟେ ରିଲ୍ସ ବନେଇଦେବି, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ରୂପାର ଏଠି ଫଟୋ ଉଠା ହେଉଛି। ମୁଁ ହେଲେ ରିଲ୍ସ କରିବି ବୋଲି କଲିନି। ଏଇ ଫୁଲଟା କେତେ ମୋତେ ବଢ଼ିଆ, ମାନେ ସୁନ୍ଦର ସୁନ୍ଦର। ମୋତେ ଏଇଠି ଯିବାକୁ ହିଁ ଇଚ୍ଛା ହେଉନି। ଏଇଟା ପୁରା ରେଡ଼୍ କଲର୍। ମୋ ମୋବାଇଲରେ କେଉଁ କଲର୍ ଦେଖାଯାଉଛି ମୁଁ ଜାଣିପାରୁନି କ୍ୟାମେରାରେ। ଏଇଟା ପୁରା ରେଡ଼୍, ମେରୁନ୍ ରେଡ଼୍ଟା ଏଇଟା। ୱାଓ!
ଦେଖାଲ, ମୁଁ ଟିକେ ଫଟୋ ଦେଖିଦିଏ, ତାପରେ ତୋର ଉଠେଇବି, ତୁ ବସିବୁ।
ଆ ଭିତରକୁ ଗୋଟେ ଏଣ୍ଟ୍ରି ନାହିଁ, ନହେଲେ ମୁଁ ତା ଭିତରେ ଯାଇ ସେଇଠି ଗୋଟେ ଫଟୋ ଉଠେଇ, ସେଇଠିକିନା ଗୋଟେ ଫଟୋ ଉଠେଇଥାନ୍ତି, ଗୋଟେ ଭିଡ଼ିଓଟେ ବି ବନେଇଥାନ୍ତି।
ବ୍ୟାକ୍।
ଗୋଟେ ଦିନ ଆସିକି ସେ ପୁରା ଓଲଟେଇ ଦେବ ଏଇଠି ପେଟ ପେଟକୁ ପତଳା। ଖାଇବା ଛାଡ଼ୁନି କି ଟିକେ ମାନେ ଚାଲୁନି ବୁଲୁନି, ଆରେ ପତଳା ହେଇଯାଉଛି ସିଏ। ସେଠି ଟିକେ ଉତ୍ପାତ ହବୁ ତିନିଟା ଆଗ। ଆମେ ଟିକେ ଯାଉଛୁ, ଉତ୍ପାତ ହବୁ ସେ ଭିତରେ। ଆମେ ହେଲା କହୁନି ବି, ମାନେ ଫଟୋ ଉଠଉଛି କହୁନି ମତେ ଅନା ବୋଲି। ମୁଁ ଏପଟେ ଭିଡ଼ିଓ ବନଉଛି, ସେ କହୁନି ବି ମତେ ଅନା ବୋଲି। ହେଲା।
ଦେଖ।
ଆଜି କ'ଣ ପାଇଁ ଏତେ ଇଚ୍ଛା ଅଛି? ଗୁରୁବାର ତ ଇଚ୍ଛା ହେଲା, ଚାଲ ଟିକେ ବୁଲାବୁଲି କରିକି ଆସିବା ବୋଲି ସକାଳୁ ସକାଳୁ ଆମେ ଆସିଲୁ। ବଟ୍ ପ୍ରକୃତ କଥା ତ ସବୁଦିନ ଆମେ ଦୁଇ ଭଉଣୀ ଯାକ ବାହାରୁଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ, କିନ୍ତୁ କେବେ ଖାଲି କଥା ହେଇଯିବୁ। ରାତିରେ ଶୋଇବା ଗଲାବେଳକୁ ସେ ମୋତେ କହିବ, "ଭାଇ, ଆମେ ଆଜି ମର୍ଣ୍ଣିଂ ୱାକ୍ କରିବା।" ମୁଁ କହିବି ହଁ। କେବେ ଆସୁନୁ। ଆଜି ମୋତେ ଫୋନ୍ କଲା, 5ଟାରେ ଫୋନ୍ କଲା। ମୁଁ ଶୋଇଥିଲି, ମୁଁ ଦେଖିଲି ସିଏ ଫୋନ୍ କରୁଛି, ମୁଁ ଉଠେଇଲିନି। ତାପରେ ଶୋଇପଡ଼ିଲି। ଡାକିଲା, କହିଲା, "ଭାଇ, ଉଠୁ ଯିବା।" ମୁଁ କହିଲି ହଁ। ବ୍ରସ୍ ଫ୍ରସ୍ ଗାଧେଇ ପଡ଼ିଲୁ। ଯେହେତୁ ଗୁରୁବାର ଟିକେ ଲେଟ୍ ଗାଧୋଇଲେ ବୋଉ ପୁରା ଛେଚିବ ଧରିକି। ଗାଧୋଇ ସାରିଲା ପରେ ତାପରେ ଆସିଲୁ ହେରି। ଆଉ ଚାଲ ଟିକେ ବୁଲିକି ପଳେଇ ଆସିବା। ଆଉ ମାସେ ପରେ ବି ମର୍ଣ୍ଣିଂ ୱାକ୍ କରାହବ। କୋଢ଼ିଆଣି ଆମେ ଦୁଇଟା ହେଇଛି, ସେ ଦୁଇଟାକ ହଲି ଦହଲି ଆସିପାରୁନାହାନ୍ତି। ମତେ ଗୋଟେ 2 ଟଙ୍କାଟେ ଦେଲେ, ସମୁଦ୍ରରେ କିଏ ପକେଇ ତ ୱିଶ୍ କରିକି।
ଫୋନ ନିଷ୍ଠୁର।
ମୋ ଚପଲ, ମୋ ଚପଲ। କୁଦ କରିକି ପଳେଇ ଆସିଲୁ। ରୂପା ମୁଡ୍ ଅଫ୍। ସିଏ ଆଉ ଗଲା, ମୁଁ ସମୁଦ୍ର ଓଦା ହେବିନି, ଓଦା ହେଲେ ଗାଧେଇବାକୁ ପଡ଼ିବ। ସିଏ ଆଉ ଗଲାନି। ତ ମୁଁ ଗୋଟେ ରୂପା ଟଙ୍କାଟେ ପାଇଲା, ସେ ଫୋପାଡ଼ି ଦେଲା। ମୁଁ 2 ଟଙ୍କାଟେ ପାଇଲି, କିଏ ଗୋଟେ ୱିଶ୍ କରି ପକେଇଥିବ, ମୁଁ ବି ସେ 2 ଟଙ୍କା ରିଟର୍ନ ଦେଇଦେଲି। ଅନ୍ଧାର ଆସୁଛି, ସିଏ ବା ଶୋଇପଡ଼ୁଛି ସିଏ ପୁରା। ବହୁତ ଭଲ ଲାଗିଲା।
ଆମେ ଗୋଟେ ଦିନ ରାତିରେ ଆସିଥିଲୁ, ଜିତ୍, ମୁଁ, ପୁଅ ଆଉ ଗୋଟେ କିଏ, ରୂପା କି ସିପା, ଏମିତି କିଏ ଗୋଟେ ଆସିଥିଲା। ସିପା ଆସିଥିଲା। ଏଠି ବସି ପଡ଼ିବା। ଖରା ବି ପ୍ରବଳ ହେଲାଣି, 9ଟା ଏଠୁ ଖରା ହେଲାଣି। ଯେହେତୁ ଆସିନି, ଯଦି ମୋ ଭିଡ଼ିଓ ଦେଖିଲା ବାଇଚାନ୍ସ, ମୋବାଇଲଟା ସେ ତ ଧରୁଛି ପ୍ରାୟ, ଯଦି ବା ଦେଖିଲା, ମାମା ମୋତେ ମିଛ କହିକି ଯାଇଛ, ମୁଁ କହିଲି ଏଇଠୁ ଆସୁଛି କହିକି ଆସିଛି ବୋଲି, କାନ୍ଦିବ। ମୁଁ ବୁଝେଇଦେବି। ଆଉ ଦେଖିବି, ଡିଲିଟ୍ ମାରିଦେବି ଭିଡ଼ିଓଟା ଛାଡ଼ି ସାରିଲା ପରେ ୟୁଟ୍ୟୁବରେ, ତାପରେ ମୁଁ ଡିଲିଟ୍ ମାରିଦେବି। ସେ ବି ଦେଖିଦେଉଛି। ରୂପା ଯେତେବେଳେ ମୋ ବ୍ଲଗ୍ ଦେଖୁଛି, ସେତେବେଳେ ସେ ଯାଇକି ଦେଖିଦେଉଛି କେତେବେଳେ, ମାମା ତୁମେ ଏଇଟା ଯାଇଥିଲ, ସିଆଡ଼େ ଯାଇଥିଲ, ଏଇଟା କରିଥିଲ, ମୋତେ କାହିଁକି ନେଇନଥିଲ, ସେ କହିବ। ଯେ ଥଣ୍ଡା ହେଇଯାଇଛି। ଆମର ଏଇଠିକି ଆସିବା ପ୍ଲାନିଂ ନଥିଲା, ଆମେ ଏମିତି ସୁଭାଷ ଛକଠୁ ବୁଲିକି ଯାଇଥାନ୍ତୁ ଟିକେ। ତାପରେ ଆସିଲୁ ରେ ଭିତରକୁ ପଳେଇ ଆସିଲୁ। ଆଉ ଚପଲଟା ଟିକେ ପିନ୍ଧି ପକେଇବା, ଓଦା ଗୋଡ଼ ମୋର। ଆମେ ହେଲା ଯାଉଛୁ ଏବେ ଘରକୁ। ରୂପା ଚାଲିଲେ, ମୋଟିକି ଭୋକ ଲାଗିଲାଣି, ସେ ଆଉ ରହିପାରିବନି, ସେ ବାହାରକୁ ଫିଟିଲା। ପ୍ୟାଣ୍ଟ ବି ଓଦା। କିନ୍ତୁ ଏପଟ ପାଣିଟା ପୁରା ଭଲ, ମାନେ ବାଲି ଲାଗୁନି। ହଁ, ପିଙ୍କ ହାଉସ୍ ପଟେ ଗଲେ ବାଲି, ଏପଟେ ଏଇଠି ଗାଧେଇବାର ଥିବ, ଏଇଠି ଗାଧେଇବା ସବୁଠୁ ଭଲ ଲାଗିବ। ମୋତେ ପ୍ରକୃତ ସମୁଦ୍ର ଜମା ପସନ୍ଦ ନୁହେଁ। ଯେତେବେଳେ ଆମର ପସନ୍ଦ ନୁହଁ, କାହିଁକି ନା କାହିଁକି ପସନ୍ଦ ନୁହେଁ ନା, ଏଥିପାଇଁ ଗ୍ରହଣ ଲାଗିଥିଲା ଗୋଟେ ଥର, ଆମେ ଗାଧୋଇବା ପାଇଁ ଆସିଥିଲୁ, ମୁଁ ବୁଡ଼ିକି ମୋ ନାକ ଫାକ ବନ୍ଦ ଥିଲା, ମାନେ ଭଗବାନ ଦୟାରୁ ମୁଁ ବଞ୍ଚିଗଲି, ନହେଲେ ମୁଁ ମରିଯାଇଛନ୍ତି। ସେଦିନ ଗୋଟେ ଦିଦିଙ୍କର ଗୋଡ଼ ଧରି ପକେଇଥିଲି, ତାପରେ ମୁଁ ବଞ୍ଚିଗଲି। ସେବେଠାରୁ ମୋତେ ବିଚ୍ ପସନ୍ଦ ନୁହଁ, ଆଉ ଗାଧେଇବି ଆଉ ସେବେଠୁ ମୁଁ ମାନେ ଏତେ ପସନ୍ଦ ଥିଲା, ଏମିତି ଇଏ ହେଇଗଲା ଯେ ମୁଁ କହିଲି ମୁଁ ଆସିବିନି କି ଗାଧେଇବିନି ଆଉ। କିନ୍ତୁ ଏପଟଟା ମୋତେ ବହୁତ ଭଲ ଲାଗିଲା, ପାଣି ପୁରା ମାନେ କ'ଣ କହିଲେ ବାଲି ଲାଗୁନି, ଭଲ ପାଣି ଗାଧୋଇବା ପାଇଁ। କିନ୍ତୁ ମୁଁ ଗାଧେଇବିନି, ଇଚ୍ଛା ନାହିଁ, ଆଉ ଗାଧେଇବିନି। ଗୋଟେ ଥର ଶହେ ଶହେରେ ଇଏ କରିଛି ନା, ନାମ ନେଇଛି, ଆଉ ମୋର ଦରକାର ନାହିଁ। ଆଉ ଭଗବାନ ଯେଉଁ ଜୀବନଟା ଦେଇଛନ୍ତି, ଯେତେ ଦିନ ପାଇଁ ଦେଇଛନ୍ତି ସେତେ ଦିନ ଭଲ। ଜାଣି ଶୁଣିକି ମୁଁ କାଦୁଅରେ ଗୋଡ଼ ପୁରିବାକୁ ପାଇଁ ଚାହୁଁନି। ମୋ ଚୁଟି ବି ଶୁଖିଗଲା, ଆଜି ଗୁରୁବାର, କିନ୍ତୁ ଚୁଟି ଶୁଖିଗଲା। ଯାଇ ଏ ମୋ କ୍ଲଚରଟା କ'ଣ ଲାଗିଲା? ଆଉ ଘରକୁ ରୂପା ଏଠି ବିନା ପିଆଜ ରସୁଣ ଖାଉଛି, କିନ୍ତୁ ମୁଁ ଖାଇବିନି। ଏଇଠି ଆସିକି କଳ ପାଖରେ ଗୋଡ଼ ଧୋଉଛି, ମୁଁ ଧୋଇ ସାରିଲିଣି। ରାମ ମନ୍ଦିର ପାଖରେ ମୁହଁ ଧୋଇଲା, ପାଣି ପିଇଲା, ଏଇଠି ଟିକେ ଗୋଡ଼ ଧୋଇ ଦେଇକି ମାନେ ଲାଗୁଛି ଆଜି ଖରା ଦିନ ଭଳିଆ। ଆଜି ଆମେ ଚାଲି ଚାଲି ଯେଉଁ କୁହନ୍ତି ଫେଣ ବାହାରିছে, ସେଇଟା ମାନେ ଶୁଣିଥିଲୁ, କେବେ ଦେଖିନଥିଲୁ। ଆଜି ରିଅଲାଇଜ୍ କଲୁ ଯେ ଫେଣ ସତରେ ବାହାରେ। ମାନେ ଆଜି ଟାର୍ଗେଟ୍ ଆମେ ଏତେ ବାଟ ଚାଲିବୁ ବୋଲି।
ତୋ ଜୀବନ ଫାଷ୍ଟ ଟାଇମ୍।
ମୋ
ଏଇଟା ମୋର ଚାଲିଛି ପିଲା ଧରିକି ନିଜେ ସିଙ୍ଗଲ ବି ଯିବା।
ମୁଁ କେବେ ଚାଲେନି, ଫାଷ୍ଟ ଟାଇମ୍ ଏଇଟା। ତ ଆଜି ଆମ ଟାର୍ଗେଟ୍ ଗୋଟେ ଥିଲା ଯେ ଆମେ ଚାଲିବୁ। ମୁଁ ଏଇଟା ଫାଷ୍ଟ ଟାଇମ୍ ଚାଲିଛି, ଆଉ ଗେଡ଼ିର ଏଇଟା ସେ ଚାଲେ ସିଏ, ମୁଁ ଏତେ ଚାଲେନି, ତ ଫାଷ୍ଟ ଟାଇମ୍। କିନ୍ତୁ ଆମେ ମାନେ ଆମ ଘରଠୁ ସୁଭାଷ ଛକ, ସେଇଠୁ ଆସିକି ତାପରେ
ବିଚ୍ ଫିଚ୍ ଗଲୁ।
ହଁ, ସେଇଠୁ ଆମେ ବିଚ୍ ଗଲୁ, ବୁଲାବୁଲି କଲୁ। ସେଇଠୁ ବୁଲିକି ଆସିକି ସେଇଠି ଟିକେ ଟିଫିନ୍ ଖାଇଲୁ। ଆଉ ଗୋଟେ ରୂପା ହେଲା ପିଆଜ ରସୁଣ ଖାଇଲା, ମୁଁ ଯେଉଁ ଖାଇବିନି ଯେହେତୁ ଗୁରୁବାର, ମୁଁ ଭେଜ୍ରେ ଖାଇଦେଲି। ତାପରେ ସେଇଠୁ ଆସିକି ଗଲୁ ଆମେ ହେଲା କେଉଁଠି, ସାଉଥ୍ ଅଫିସ୍ ଗଲୁ। ସେଇଠୁ ଯାଇକି ସେଠି କଥାବାର୍ତ୍ତା ହେଇକି ଜେରକ୍ସ ଫେର୍ ଆସିଲୁ। ଫେର୍ ଗୋଟେ ହାଫ୍ କିଲୋମିଟର ଆସିଲୁ, ଜେରକ୍ସ, ଗୋଟେ ଜେରକ୍ସ ଦୋକାନ ନାହିଁ। ସେଇଠୁ ଗୋଟେ ଆସିଲୁ, ସେଇଠୁ ଗୋଟେ ଜେରକ୍ସ କଲୁ। ଫେର୍ ସେଇଠୁ ଯାଇ ତାଙ୍କୁ ଦେଲୁ। ସେ ତାଙ୍କୁ ଦେଇ ସାରିଲା ପରେ ଫେର୍ ଆସିଲୁଣୁ ଏଇଠି, ଏତେ ବାଟ ହେଇଲାଣି, ରାମ ମନ୍ଦିର ଆଗକୁ ହେଇଗଲାଣି। ରୂପା କହୁଛି ଆମେ ଚାଲିବା, ମୋତେ ଜମା କହୁଛି ଗାଡ଼ି ଆମର ମୋର ଅଟୋ ବୁଝିଥିଲି ଯିବା ପାଇଁ, କହିଲା ତୁ ଚାଲ ଆଜି ଚାଲେ। ମୋ ଗୋଡ଼ ମାନେ ମୁଁ ଶୁଣୁଥିଲି ଚାଲି ଚାଲି ଗଲେ ଫେଣ ବାହାରିଯାଏ ବୋଲି, କିନ୍ତୁ କେବେ ସେଟା ହେଇନଥିଲା। ମୁଁ ଆଜି ଜାଣିସାରିଲିଣି ଫେଣ ସତରେ ବାହାରେ ବୋଲି। ଏତେ ବାଟ କିଏ ଚାଲିବ? ମୁଁ ଚାଲିପାରିବିନି। ତ ମୁଁ ସେ ମାନେ ଏଇଠି ଖାଲି ଏମିତି ଟିକେ ଭିଡ଼ିଓଟା ବନେଇଲି, ନହେଲେ ମୁଁ ସେରା ସବୁ କିଛି ଭିଡ଼ିଓ ବନେଇଲିନି, ଏଥିପାଇଁ ମୋର ପେସେନ୍ସ ହିଁ ନଥିଲା ଭିଡ଼ିଓ ବନେଇବାରେ। ଚାଲନ୍ତୁ ଦେଖିବା କେତେ ବାଟ ଚାଲୁଛୁ, କେଉଁଠି ଯାଉଛେ, ଦେଖିବାକୁ ପଡ଼ିବ ଆଉ।
ଲକ୍ଷ୍ମୀ ମନ୍ଦିର ଆଜି ଗୁରୁବାର, ଲକ୍ଷ୍ମୀଙ୍କର ଦର୍ଶନ ହେଇଗଲା। ଘରୁ ଫୋନ୍ ଆସିଲାଣି ଆଉ ହେଲା ପିଲାମାନେ ରଖେଇ ବସ। ଏବେ ଟାଇମ୍, ଆମେ ଘରୁ ବାହାରିଥିଲୁ 7:30, 8ଟାରେ ବାହାରିଥିଲୁ, 7ଟାରେ ବାହାରିଥିଲୁ। ତାପରେ କ୍ୟୁଟ୍ ବିଲେଇଟେ ବସିଛି ସେଠି। ତାପରେ ଏବେ ଟାଇମ୍ ହେଲାଣି, ସରି, 11ଟା, ମାନେ 11ଟା କହିଲେ, 11ଟା, 11ଟା ଯାଉଛୁ ଏବେ। ବାବା ଫୋନ୍ କରିସାରିଲେଣି, ଜଲ୍ଦି ଆସ। ହଉ, ଆଜି ଗୋଟେ ଟାର୍ଗେଟ୍ ପୂରଣ କରିବାର ଅଛି, କରିଦେବୁ। ଆଉ ଅଳ୍ପ ବାଟ ରହିଗଲା, ଚଲ। ପହଞ୍ଚିଗଲୁ। କାନ୍ଦ ଭଲ ମାମାକୁ ଦେଖି। କୋଉ ଜିନିଷ? ଘରେ ଆସିକି ମୁଁ ପହଞ୍ଚିଗଲି। ପାଦ ମୋର ଏମିତି ପଡ଼ୁଛି, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଚାଲିଛି ଆମ ଏ ଘରଠୁ ସୁଭାଷ ବୋଷ ଛକ, ସୁଭାଷ ବୋଷ ଛକ ଠାରୁ ମାନେ ଘର ପେଣ୍ଠଗଟା, ପେଣ୍ଠଗଟାରୁ ସୁଭାଷ ବୋଷ ଛକ, ସୁଭାଷ ବୋଷରୁ ଓମେନ୍ସ କଲେଜ, ଓମେନ୍ସ କଲେଜ ପଟୁ ଆସି ରାମ ମନ୍ଦିର, ରାମ ମନ୍ଦିର ଦେଖି ଘରକୁ ଆସିଲି। ଗୋଟେ ମାନେ ଚଲେଇଲା ଗେଡ଼ି, କିନ୍ତୁ ଚାଲିଲେ ସିଏ କିନ୍ତୁ ଚଲେଇଲା ମୋତେ ଏମିତି ସେ ମୋ ପାଦ ଖାଲି ପୋଡ଼ୁଛି। ମାନେ ଏତେ ମାନେ ଲାଗିଲା ଆଜି ମୋତେ ଫାର୍ଷ୍ଟ ଟାଇମ୍ ଶୀତ ଦିନରେ ମୋତେ ଲାଗିଲା ଯେ ଆଜି ହେଲା ଖରା ଦିନ। ଖରା ମାନେ ଖରା ଦିନ ଏମିତି ମାନେ ଖରା ଦିନ ଲାଗେ ଖାଲି ଥଣ୍ଡା ପିଇବାକୁ, ରାସ୍ତା ସାରା ଥଣ୍ଡା ପିଇବାକୁ ମାନେ ଇଚ୍ଛା ହେଉଛି ଥଣ୍ଡା ପିଇବା ପାଇଁ। ପାଣି ଢକ୍ ଢକ୍ କରି ସେଠି ମାନେ ଫ୍ରିଜ୍ ପାଣି ପିଇଦେଲୁ, ଥଣ୍ଡା ପାଣି। ତେଣୁ ସେଠୁ ଆସି ମଙ୍ଗଳା ମନ୍ଦିର ଗୋଟେ ଥଣ୍ଡା ପିଇଲୁ। ପୁଣି ଘରେ ଆସି ମୁଁ ଗୋଟେ ବୋଟଲ, ପୁରା ଗୋଟେ ବୋଟଲ ଶେଷ କରିଦେଲି। ତାପରେ ଗଲି ଗାଧେଇକି ପଳେଇ ଆସିଲି। ପୁଅକୁ ଗାଧେଇ ଦେଲି, ମୁଁ ବି ଗାଧେଇ ପଡ଼ିଲି। ବୋଉ ରୋଷେଇ କରୁଛି, ମୁଁ ଖାଇକି ମୁଁ ଶୋଇପଡ଼ି। ପାଦ ଖାଲି ପୋଡ଼ୁଛି, ମୋ ପାଦ ଖାଲି ପାଦ ମାନେ ଏତେ ଜୋରେ ପୋଡ଼ୁଛି, ନିଆଁରେ ମୁଁ ଚାଲୁଥିଲି ମୁଁ ସେମିତି ଲାଗୁଛି। ମୋ ପାଦ ବହୁତ ଜୋରେ ପୋଡ଼ୁଛି। ଓହୋ, ମୁଁ ଭାବୁଛି ଶୋଇପଡ଼ିବି ଭାବୁଛି, କିନ୍ତୁ ଶୋଇପଡ଼ିବି କ'ଣ, ସେ ତ କାହା ହାତରୁ ବୋଉ ଖୁଆଇଲେ ଖାଇବ କି ନାହିଁ, ମାନେ ଖାଇବ ଦୁଷ୍ଟାମି ଟିକେ ହେବ। ଯେଉଁ ମୁଁ ମୋତେ କ'ଣ ଡରିକି ଖାଇଦେବ, ଦୁଷ୍ଟାମି ଟିକେ କ'ଣ ପାଦ ରାଖିଥିବ ଇଏ ସିଏ। ତାଙ୍କ ପିଲା ତ ହଁ, ତାଙ୍କ ପାଇଁ କିଛି ଆଣିନଥିଲି ବୋଲି କେଁ କେଁ ହେଲେ। ତାପରେ ରୂପା ତାଙ୍କୁ ନେଇକି ଯାଇଛି କ'ଣ ଗୋଟେ ଆଣି ଯା। ସବୁବେଳେ ମାନେ ଚାଲି ଚାଲି ମୁଁ ଆଉ ରହିଲିନି କେଉଁଠୁ। କହିଲା ଭାଇ ରହ, କ'ଣ ନେଇକି ଯା। ମୁଁ କହିଲି ମୁଁ ରହିପାରିବି, ମୁଁ ଯାଉଛି, ତୁ ଯା ଆସେ। ସେ ଆଉ ରହିଲାନି, ପଳେଇ ଆସିଲୁ ଚାଲି ଚାଲି। ମୋଟି ତାକୁ କହୁଛି ଆମେ ଅଟୋରେ ଯିବା, ଜମା ସେ ଶୁଣିଲାନି। କହିଲା ତୁ ଚାଲେ ଚାଲେ, ଘରେ ବସୁଛୁ ଗୋଟେ, ଚାଲେ। ସବୁଦିନ ମୋତେ ଡାକୁଛି ସନ୍ଧ୍ୟାବେଳେ, ଆଉ ଟିକେ ପିଲାଙ୍କୁ ପାର୍କ ଫାର୍କ ନେଇକି ଯାଇ। ପିକାରିଟିରେ ଗୋଟେ ପାର୍କ ହେଇଛି, ଶ୍ରୀକ୍ଷେତ୍ର କଲୋନୀରେ ଗୋଟେ ପାର୍କ ହେଇଛି, ଚାଲ ଯିବା, ପିଲାଙ୍କୁ ନେଇକି ଯିବା। ମୁଁ କେବେ ଯାଉନି। ସିଏ ମୋତେ ମୋଟି ଚାଲେ, ମୋତେ ଚଲେଇ ଚଲେଇ ମାରି। ତାପରେ କ'ଣ, ମୁଁ ଗଲାବେଳକୁ କେମିତି ଆମେ ଯାଇଛୁ ପ୍ରମୋଦ ହୋଟେଲଠୁ ଛୋଟ ପର୍ଯ୍ୟନ୍ତ, ବାଙ୍କି ମୁହାଣ ପର୍ଯ୍ୟନ୍ତ ଆମେ ଯାଇଛୁ ଗୋଟେ ଅଟୋରେ। ମାନେ ଏମିତି ହସିଲୁ ଯେ ଗୋଟେ ଭୁଲ ଭୁଲ ହେଇଗଲା ଆମର ଗୋଟେ। ଏମିତି ହସିଲୁ, ନାନୀ ଲାଇନ୍ରେ ଥିଲା, ଚିଡ଼ିଗଲା, କହିଲା ତମେ ହସୁଥା, ମୁଁ ଫୋନ୍ ରଖୁଛି। ସିଏ ହାଲୋ ହାଲୋ କହି ଚାଲିଛୁ, ଆମେ କହିଲେ ହସି ହସି ଚାଲିଛୁ ସେଇଠିକିନା ଟିକେ। କାହିଁକିନା ମୁଁ ବହୁତ ଜିଦ୍ଦି କଲି, ମୁଁ ଏଇଠୁ ତ ଚାଲିଗଲି, ମୋ ଗୋଡ଼ ବିନ୍ଧା ହେଲା ଯେମିତି, ମୁଁ କହିଲି ଏଇଠି ଅଟୋ କରି, ଗୋଟେ ଅଟୋରେ ଆମେ ସେଇଠି ଗଲୁ। ସେଇଠି ଓହ୍ଲେଇକି ଚାଲି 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 ଆସିଲୁ। ଆଉ ବୋଉ ରୋଷେଇ କରିସାରିଲେଣି, ବୋଉ ପୁରା ଚିଡ଼ିଗଲି। ମୋ ପୁଅ କ'ଣ କରିଛି, ଅଧେ କିଲୋ ନା 750 ଚାଉଳ ଗୋଟେ ଲୁଗାରେ ପୂରେଇକି ନେଇକି ବାହାରେ ନ କାଉମାନଙ୍କୁ ଫୋପାଡ଼ିକି ପୁରା ରାସ୍ତା ସାରା ଚାଉଳ କରିଦେଇଛି। ତାପରେ ଚାହାରେ ଚୁଡ଼ା ପୂରେଇ ଦେଇଛି, ତାକୁ ସେଇଠି ଅଗଣା ସାରା ପକେଇଛି, ଏବେ ବି ପଡ଼ିଛି ସିଏ। ତାପରେ ବୋଉଙ୍କୁ ପୁରା ହଇରାଣ କରିଦେଇଛନ୍ତି। ବୋଉ ପୁରା ଚିଡ଼ିକି ପୁରା ଯାଉଛି ଟିକେ ଶୋଇପଡ଼ିଲେ ପୁଣି ଆହୁରି ଚିଡ଼ିଯିବେ ମୋ ଉପରେ। ଖାଇଲାନି, ଶୋଇପଡ଼ିଲା ଟିକେ। ଜିତ୍ ଫୋନ୍ କରିଥିଲେ, ତାଙ୍କୁ ଟିକେ ଫୋନ୍ କରିଦିଏ, ତାପରେ ଦେଖିବା ଆଜି କ'ଣ କ'ଣ ହେଉଛି କ'ଣ ଆଉ କିଛି ଦେଖିବା।
ଦୋଷ ଟିକେ ଦେଖିକି ଦଉଛି, ତୁ ସେମିତି କାଇଁ ହଉଛୁ?
ଏ ଦୁଇଟା ଲାଇଟ୍ ଆଣିଲେ।
ହଁ, କହନି, 6 ଟଙ୍କା ଲଇ।
ହଁ।
6 6 6 12 ଟଙ୍କା।
ଜାଣି ଫେରେଇଦେବୁ। ସେ ଜଳେଇକି ଆଣିଥିଲୁ, କ'ଣ ଫୋପାଡ଼ି ଦେଲା କହୁଛି?
ଏଇଟା କାଢି ଖୋଳଟା ଫୋପାଡ଼ି ଦେଲା, ଏଇଟା ବାହାରିଗଲା।
ହଁ, ଜଳିଲା। ଚିପିଲେ ହବ, ଜଳିବ। ଆଣୁ ଆଣୁ ପୁରା ଭାଙ୍ଗି ସାରିଲାଣି ରିସୁନା, ତାକୁ ତା ମାମା ଜଏନ୍ କରୁଛି। ଏଥିରେ ପେଟ ପୁରିଗଲା।
ହଁ, ତୋର ସେଟା ତା କ୍ୟାପ୍ ଦେ। ଖାଇସାରିଲୁଣୁ? ହଁ, ମୁଁ ରୋଷେଇ ସରିନି। ତମ ରୋଷେଇ ସରିନି? କିଏ ତମ ରୋଷେଇ କରୁଛି? କିଏ କରୁଛି? କେନା ତ ଦେଖୁଛି କି?
ବୋଉ।
ତୋ ବୋହୁ ନା ତୋ ବୋଉ?
ମୋ ବୋଉ।
ତୋ ବୋଉ ସ୍ୱର୍ଗରେ ବସିକି।
ଗୋଟେ କାଠି ଆଣୁ, କାଇଁ ବିକଳ ଭଳିଆ ହଉଛୁ? ଗୋଟେ କାଠି ଆଣୁ।
ବାବା, ତମ ବୋଉ କଣ କହୁଛନ୍ତି? ତା ବୋଉ ରୋଷେଇ କରୁଛି। ବୋଉ ବୋଉ ବୋହୁ କହୁନି ସେ। ଏ ମୋଟି ତା ସହିତ ଲାଗିଛି, ତାକୁ କହୁଛି ଦେ, ସେ ହବ। ସେଇଟା ଚିପିଲେ ବା ସାର୍ ସେ ସୁଇଚଟା ଅଛି।
ସୁଇଚଟା ଅଛି, ସୁଇଚ ପାଖରେ ସିନା ଥେଡରେ ପଡିଲେ। ଆଣୁ ଆଣୁ, ଭାଙ୍ଗି ଥୋଇଛନ୍ତି। କୁଣ୍ଡରେ କି ପାଣି ତୋ ମା ସେ ତିଆରି ପାପାକୁ ଦେଇ।
ଚୁଡ଼ା ଫୁଡ଼ା ପକେଇ ପୁରା ଛିନଛତ୍ର। ତୋ ଗଞ୍ଜି କଲର ତୋ ପାଇଁ ନା, ତୋର ଦିଟା ଆଉ ରିସାନ ଦିଟା, ଦିଟା ଚାରିଟା ବେଲୁନ। ତୋର ଦିଟା, ରିସାନ ଦିଟା। ଅରୁଆ ଭାତ, ଘିଅ ପଡ଼ିଗଲା, ଶାଗ, କାକୁଡ଼ି, କଞ୍ଚା ଲଙ୍କା। ବୋଉ ଆଣୁଛନ୍ତି ହେଲା ଡାଲମା।
ମାମା।
ଶାଗରୁ ବଡ଼ି ବଛା ହେଇକି ଦିଆଯାଉଛି।
ମାମା।
ବା ବସିଲେ ଖାଇବ।
ମାମା, ବୋତଲ ପକେଇଦବ।
ବା, ପାଣି ବୋଟଲ ଦେଲ ଟିକେ, ଶୋଷ ଲାଗିଲାଣି ଜୋରେ।
ପାଣି ଦେବ।
ହଁ।
ଆକୁ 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 ପାଣି ଅଠେଇଲେ।
ହୁଁ ହୁଁ ସବୁ ଖାଇସାରିଲେ, ଫିନିଶ କଲା ପରେ ବେଲୁନ ପାଣି। ଆଉ ରିହାନ ଏଇନେ ପଡ଼ିଗଲା, ତା ଗୋଡ଼ କ'ଣ ହେଇଛି ଜଣା ପଡୁନି। କୋଉଠି କୋଉଠି ଏଇଠି ମାଡ଼ ହେଇଯାଇଛି, ଗୋଡ଼ କାଟୁଛି। ଆଉ ଶୀତ ଦିନ ତ ଟିକେ ମାରିଲେ କେମିତି କାଟିବ। ତୁ କେମିତି ଚାଲୁଥିଲୁ କେମିତି?
ରବର ଭଳିଆ।
ଦୌଡ଼ିକି ଆଉଥିଲା।
ରବର ଭଳିଆ।
ରବର ଭଳିଆ ଦୌଡ଼ିକି ଆଉଥିଲା।
ନା।
ଆଉ ରୋବୋଟ ଭଳିଆ।
ରବର ଭଳିଆ।
ଓହୋ, ରୋବୋଟ ଭଳିଆ ଆସୁଥିଲା ସେ।
ଶିଖୁଥିଲା।
ପଡ଼ିଗଲି।
ରୋବୋଟ ଭଳିଆ ଆସୁଥିଲୁ କି? ହଉ ହଉ, ଚଳିବ।
ପଡ଼ିନି, ଡେଇଁ ପଡିଛି।
ନାଇଁ।
ବାଘ ଚାଲ, ଦୁଇଟି ବାଘ ଚାଲ ଗିରଫ।
ଅନୁକୂଳ କଲି।
ଚାଲ, ତାକୁ ନେଇନଥିଲି ବୋଲି ସିଏ ଏଇନେ ଯାଉଛି। କୁଆଡ଼େ ଯାଉଛୁ ତୁ? ନେଲ୍ ରଖିବୁ? କ'ଣ ପାଇଁ ନେଲ୍ ରଖିବୁ?
ବଡ଼ ହବ, ତମକୁ ଆସିଲେ।
ହଁ, ମୋ ନଖ ତା ମୁହଁ ଟିକେ ଗେଞ୍ଜି ହେଇଗଲା ତ ମୁଁ କହୁଛି ମୁଁ ବଡ଼ ବଡ଼ ନେଲ୍ ରଖିବି। ଆଉ
କ୍ୟାପ୍ ପାଉନି ବୋଲି ସେ କ୍ୟାପ୍ ପିନ୍ଧି ଦଉନୁ।
ଇ ତ କ୍ୟାପ୍।
ମୁଁ କ୍ୟାପ୍ଟା ପାଉନି କୋଉଠି ଥୋଇଛି।
ସବୁ ଜାଣିବୁଛି। ଏମିତି ପ୍ୟାଣ୍ଟଟାକୁ ଗୋଟେ ସାଇଡ଼୍ ଗଳେଇ ଦେଇଛି, ଆଉ ଗୋଟେ ସାଇଡ଼୍ ଏମିତି ଓହଳେଇ ଦେଇଛି। ଗଲା, ତା ମାମା କହିଲା ମୁଁ କ୍ୟାପ୍ ପାଉନି। ଆକୁ ମାନିବାକୁ ପଡ଼ିବ। ଇଏ ଦୁଇଟାକୁ ଛୁଆକୁ ନେଇ ମୋତେ ଡାକିଲା, ମୁଁ ଯିବିନି। ମୋ ଗୋଡ଼ ହାତ ଯେ ଏମିତି ବିନ୍ଧା ହେଉଛି, ନିଦ ଭାଙ୍ଗୁନଥିଲା। ଖାଲି ସାଇନ ମମି ମମି ରଡ଼ିଗଲା। ମୁଁ ଉଠିଲି, କବାଟଟା ଖୋଲିବାକୁ ସେ ବାହାରକୁ ଗଲା, ନହେଲେ ଶୋଇପଡ଼ିଥାନ୍ତି।
କହିଲେ କଣ କ୍ୟାପ୍ ଦେ।
ତାପରେ ଏମାନଙ୍କୁ ନେଇକି ଟିକେ ପାର୍କ ବି ଜିଦ୍ଦି କରୁଛନ୍ତି ନା, ଏମାନଙ୍କୁ ନେଇକି ପାର୍କ ଯାଉଛି। ମାନେ ଏମିତି ମୋତେ ବାଧା ଲାଗୁଛି ଯେମିତି ମୁଁ ବର୍ଷେ ଖଣ୍ଡେ ଶୋଇନି। ମାନେ ବର୍ଷେ ପର୍ଯ୍ୟନ୍ତ ମୋ ଗୋଡ଼ ଏମିତି ବିନ୍ଧା, ଏମିତି ବିନ୍ଧା ହେଉଛି, କହିବା କଥା ନାହିଁ। କେମିତି ଯାଉଛି ଯାଉ, ତାକୁ ଧରିକି କାହାକୁ ନେଇକି ଯାଉଛି। ମୋ ଟିକିଲିଟା କ'ଣ ଖସି ଯାଇଛି।
ଷ୍ଟାଇଲ ମୁନା ଭାଇକି ଦେଖିଲେ ଭାରି ଇଏ।
ହଁ, ଠିକ୍।
ମୋ ଫୋନଟା ଦଉନୁ।
ଫୋନଟା ସେ ଭ୍ୟାନିଟି ପରେ ଗଳେଇ ଦେଇଛି।
ସୁମନ ସକାଳେ ଏଇଠି ପଇସା ଥୋଇକି ଯାଇଛନ୍ତି, ମତେ କହିନାହାନ୍ତି। ମୁଁ କହିଲି ପଇସା ତ ଥୋଇକି ନା ତୋର ମୁଁ ନେଇଥିଲି ତ, ମୁଁ କେମିତି ଥୋଇଥିଲି ମୋର ମନେ ନାହିଁ, ମୁଁ ତୋର ନେଇଥିଲି।
ଖଡ଼ୁ କଳା ଯାଇଛି, ଗୋଟା ଭଲ ଲାଗୁନି। ମୋ ପୁଅ କହୁଛି ମାମା ମୋତେ ଖଡ଼ୁ ପିନ୍ଧା। ଚାଲ ଚାଲ, ଯାଅ ଯାଅ ଯାଅ, ବୁଲିକି ଆସିବ ନା ବାବା। କିଏ କୁଦିଲା? ହଉ, ସେ କୁଦୁ। ଗାଈକୁ ଗୋବର କୁଦି ଗଲେ ଅଜାଣତେ ଶୁଭ ହୋଇଥାଏ। ଯାଅ, ମାନେ ଛୁଇଁବନି। ହଁ, ଶୁଭ ହେଇଥାଏ। ଏଇଠି ଟାଟା ଟାଟା, ଗୋଟେ ଫ୍ଲାଇଂ କିସ୍ କଲୁ।
ପଳେଇ ଆସିଲଣି ପାର୍କରୁ ବୁଲି। ପୁଅ, ତୋର ପାର୍କ ଭଲ ଲାଗିଲା? ନ୍ୟୁ ପାର୍କ ହେଇଥିଲା ସେଟା, ନ୍ୟୁ କେବେଠୁ ହେଲାଣି, ମାନେ ଏମାନେ ଯିବେ ଫାର୍ଷ୍ଟ ଟାଇମ୍ ଗଲେ ଆଜି।
ମୋ ପାଇଁ ହେଇଛି, ମୋ ପାଇଁ କରୁଛନ୍ତି ସେ ଅଙ୍କଲ ମାନେ।
ତୋ ପାଇଁ କରୁଛନ୍ତି ଅଙ୍କଲ ମାନେ?
Thank you uncle ମାନେ।
ଓ, thank you. ହଁ ପାଇଁ କରେ, ସମସ୍ତଙ୍କ ପାଇଁ କରେ, ତୋ ପାଇଁ କରାହେଇଛି। ଆଜି ହେଲା ବଉଳ ଅମାବାସ୍ୟା। ଆଜି ଆମର ମଣ୍ଡା ପିଠା ହେବ। ବୋଉ ପାଣି ଗରମ କରି ପୁରଟାକୁ କଷାକଷି କରି ଥୋଇ ଦେଇଛନ୍ତି। ଚାଲିଛି ପିଠା। ରାକ୍ଷସ ବସି ଏଠି ଖାଉଛି କ'ଣ ଚୁପ୍ ଚୁପ୍। ଏଇଠି ଖାଉଛି ଚୁଡ଼ା ଭଜା, ଡାଲମା, ଲଙ୍କା। ବୋଲେ ଓ ତାର ଏଇଠି, ଓହୋ, ଇଏ ବି ଖାଉଛି ଚୁଡ଼ା ଭଜା। ଆମେ ବି ଗଡ଼ା ହେଲା। ଆଜି ବଉଳ ଅମାବାସ୍ୟା ବୋଲି ମୁଁ ଜାଣିନଥିଲି, କାହିଁକିନା ମୁଁ ସକାଳୁ ଏପଟ ସେପଟ, ମୁଁ ପଛରେ ଜାଣିଲି ଯେ ସେଠି ବଉଳ ଅମାବାସ୍ୟା।
ସାହାଯ୍ୟ କରିବା ଏବଂ ନବୀନ
ସରିଲା, ସରିକି ମୁଁ ପୁଅକୁ ଖୁଆଇଦେଲି। ପୁଅ ଖାଲି ପୁଅ ଖାଇ ପାଣି ପିଇବ, ବହୁତ ପାଣି ପିଉଛନ୍ତି। ମୁଁ ବି ପରାପରି ସରିଲା। ହଁ, ଯାଉଛି, ଖାଲି ମଶାଟା ଟାଣିବି ଯାଉଛି। ରିସାନ ଖାଇବ କହୁଛି, ଧୋନି କଲେ ଖାଇବ। ତାରି ନିଆଁରେ ଟିକେ ଧୁନି କରିବୁ। ଆଉ ରିହାନ ଖାଲି ଆସିଲେ କ୍ଷୀର ପିଇକି ତା ସେ ଶୋଇବ। ଧୁନି କରିବି ଯାଉଛି। ପିଠା ଏଇଠି କମ୍ପ୍ଲିଟ୍ ହେଇଗଲା ଆମର। ମକରେ ପାଣି ମଣ୍ଡା ଟେଷ୍ଟ ନୁହେଁ, ମୋତେ ଛଣା ମଣ୍ଡା ଭଲ ଲାଗେ। ବୋଲ ଟିକେ ଖାଅ। ମୁଁ ପାଣି ମଣ୍ଡା କ'ଣ କରେ, ପୁର ଖାଇଦିଅ, ମଣ୍ଡା ପିଠାର ଉପରେ। ସେ ନିଆଁ ନ ଲାଗିଲା, ଇଏ ଗୋଡ଼ ସେକିଲାଣି ଚନ୍ଦ୍ରା ଖଣ୍ଡିକ। ଇଏ ଗୋଟେ ଏବେ କ'ଣ ରୋଲ୍ ଦେଖାଉଛି, ଖାଇବ ମାନେ ତାର ଧୁନି ହେଲେ ସେ ଖାଇବ, ନହେଲେ ଖାଇବନି।
ଟିକେ ଦୂରେଇକି ରଖ ହାତ ବାବା।
ଧୂଆଁ।
या नहीं, ये सब छोड़ो, मुझे मतलब नहीं। आप कई बार मुझे मिनिस्टर बनने के
ଓଇ। ରିସୁ, ଯା ଗ୍ଲାସ ଆଣିବୁ, ଯା କ୍ଷୀର ପିଇବୁ। ତୁ ନିଜେ ପିଇବୁ ନା ମୁଁ ପିଇଦେବି? ନିଜେ ପିଇବୁ? ମୋତେ ଭଜା ମଣ୍ଡା ଭଲ, ମୁଁ ଭଜା ମଣ୍ଡା ଖାଇଦେଲି। ବୋଉ ହେଲା ଭାତ ଡାଲମା ସବୁ ଖାଇଲେ। ବାବା ବି ପିଠା ଖାଇଲେ, ତାଙ୍କର ଯେଉଁ କ'ଣ ପାଣି ମଣ୍ଡା ଆଉ ଯୋଉଟା ଭାତ ଖାଇଲେ। ଆଉ ରିହାନକୁ ତ ମୁଁ ଖୁଆଇ ଦେଇଥିଲି, ସେ ଖାଲି ଟିକେ କ୍ଷୀର ପିଇକି ଶୋଇବ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ସକାଳୁ ପୁରା ଏମିତି ବୁଲାବୁଲି କରିକି ଗୋଡ଼ ହାତ ପୁରା ବିନ୍ଧା ହେଉଛି। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଚାଲିଲି, ମୁଁ କେବେ ଚାଲି ନଥିଲି। ଚାଲି ଚାଲି ମୋ ଗୋଡ଼ ଏମିତି ବିନ୍ଧା ହେଉଛି। ମୁଁ ଯାଉଛି, ଆଜି ଯଦି ଗୁରୁବାର ନ ହେଇଥାନ୍ତା, ମୁଁ ଟିକେ ସୋରିଷ ତେଲ ଗରମ କରି ଲଗେଇଥାନ୍ତି। ନଡ଼ିଆ ତେଲ କିଛି ନାହିଁ, ସବୁ ସୋରିଷ ତେଲ ଲଗେଇଥାନ୍ତି, ଟିକେ ଗୋଡ଼ ମାଲିସ କରିଥାନ୍ତି, ଫୁଟେଇକି ରସୁଣ କଳା ଜିରା ପକେଇକି ଫୁଟେଇଥାନ୍ତି। ଯେହେତୁ ଗୁରୁବାର, କାଲି ସକାଳୁ ମୁଁ ସେଇଟା କରି, ବୋଉ କହୁଛନ୍ତି କରିଦେବେ। ଆଉ ଶୋଇ ବି ଯାଉଛି, ନିଦ ବି ଲାଗିଲାଣି। ମାନେ ଆମେ ଭୋରୁ ଉଠିକି ଯେଉଁ ଭଳିଆ ମାନେ ଏଇଠି ଆମେ ସାହିରେ ବୁଲୁଥିଲୁ, ହଠାତ୍ କିନା କହିଲେ, ରୂପା କହିଲା ଚାଲ ଯିବା। କହିଲେ ହଉ ଚାଲ ଯିବା, ଯଦି ଗୋଟେ କାମଟା ଅଛି, କାମଟା ସାରିକି ଆସିବା। ଯାଇଥିଲୁ ସେଠି ବୁଲି ବୁଲି ସେ ଆସିଲୁ, କାମଟା ସାରିକି ଫେଣି ଆସିଲୁ, ଏମିତି ବୁଲାବୁଲି କଲୁ, ଯାଉଛୁ। ତ ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କର। ଜୟ ଜଗନ୍ନାଥ, ନମସ୍କାର, ଟାଟା, ଟେକ୍ କେୟାର।